ଭୋଟ ପୂର୍ବରୁ ଓପିନିଅନ ପୋଲ ୱାର। ବିଭିନ୍ନ ସଂସ୍ଥାଙ୍କ ପ୍ରାକ୍ ନିର୍ବାଚନୀ ସର୍ଭେକୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ। କାହା ସର୍ଭେରେ ବିଜେପି ଆଗରେ ତ କିଏ ପୂର୍ବାପେକ୍ଷା ବିଜେଡିକୁ ଦେଉଛି ଅଧିକ ସିଟ୍। ନିକଟରେ ଦ ଫେଡେରାଲ ସଂସ୍ଥା ପକ୍ଷରୁ ପ୍ରକାଶିତ ସର୍ଭେ ରିପୋର୍ଟରେ ଲୋକସଭା ନିର୍ବାଚନରେ ବିପୁଳ ସଫଳତା ସହିତ ରାଜ୍ୟରେ ବିଜେପି 20 ଓ ବିଜେଡି ମାତ୍ର ଗୋଟିଏ ଏବଂ କଂଗ୍ରେସ 0 ସିଟ୍ ପାଇବ ବୋଲି ଆକଳନ କରାଯାଇଛି। ପ୍ରତିଶତ ଦୃଷ୍ଟିରୁ ବି ବିଜେପିର ଭୋଟ ହାର 16% ବଢ଼ି 54.90%ରେ ପହଞ୍ଚିବା ସହିତ ବିଜେଡିର ଭୋଟ ହାର 23.45% ହ୍ରାସ ପାଇ 19.45%କୁ ଖସି ଆସିବା ଆକଳନ କରାଯାଇଛି। କେବଳ ସେତିକି ନୁହେଁ, କଂଗ୍ରେସ ଭୋଟର ହାରରେ ବି 9.74%କୁ ଖସି ଆସିଥିବା କୁହାଯାଉଛି। ପୂର୍ବରୁ ଟାଇମ୍ସ ନାଓ ଏହାର ସର୍ଭେ ରିପୋର୍ଟରେ ବିଜେପି ଖାତାକୁ 11, ବିଜେଡିକୁ 10 ଏବଂ କଂଗ୍ରେସକୁ 0 ସିଟ୍ ଦେଇଥିଲା ବେଳେ ଇଣ୍ଡିଆ ଟୁଡେ ସର୍ଭେ ରିପୋର୍ଟ ଠିକ୍ ଏହାର ବିପରୀତ ଭାବେ ବିଜେପିକୁ 10, ବିଜେଡିକୁ 11 ସିଟ୍ ପାଇବ ବୋଲି ଆକଳନ କରିଥିଲା। ତେବେ ଗତକାଲି ଜନହିତ ଟାଇମ୍ସ ପକ୍ଷରୁ ପ୍ରକାଶିତ ସର୍ଭେ ରିପୋର୍ଟ କିନ୍ତୁ ରାଜ୍ୟରେ ବିଜେଡିର ଲୋକପ୍ରିୟତା ବଢ଼ୁଥିବା ଦର୍ଶାଇଛି। ସଂସ୍ଥା ଏଥିରେ ଲୋକସଭାରେ ବିଜେଡିକୁ 18 ସିଟ୍ ଦେଇଥିଲା ବେଳେ ବିଜେପିକୁ ଦୁଇଟି ଏବଂ କଂଗ୍ରେସ ଖାତାକୁ ଗୋଟିଏ ସିଟ୍ ଯିବାର ଆକଳନ କରିଛି। ତେବେ ଓପିନିଅନ ପୋଲର ଆକଳନରେ ଏତେ ଫରକକୁ ନେଇ ହଟଚମଟ ଲାଗି ରହିଥିବା ବେଳେ ରାଜନୈତିକ ଦଳଗୁଡ଼ିକ ଯିଏ ଯାହା ବାଗରେ ସର୍ଭେ ପରିଣାମର ତର୍ଜମା କରୁଛନ୍ତି। ରାଜନୈତିକ ସମୀକ୍ଷକଙ୍କ ମତରେ ନିର୍ବାଚନର ଯଥେଷ୍ଟ ପୂର୍ବରୁ ନିଜ ସପକ୍ଷରେ ମାହୋଲ ଓ ରାଜନୈତିକ ହଟଚମଟ ସୃଷ୍ଟି କରିବା ପାଇଁ ଏହା ଏକ ଚାଲ, ଯାହା ଜନମତକୁ ପ୍ରଭାବିତ କରିପାରିବ ନାହିଁ। କେବଳ ରାଜନୈତିକ ଦଳକୁ ଖୁସି କରିବା ପାଇଁ ସର୍ଭେ ସଂସ୍ଥା ଏଭଳି ରିପୋର୍ଟ ପ୍ରକାଶ କରିଛନ୍ତି। Bureau report, news today.